ମାଛ ପକେଇବା। ହେଇ ରେଡ଼ି ହେଇଗଲାଣି। ସବୁ ମାଛ ଗୁଡ଼ାକ ପକେଇଦେଲି ଏମିତି। ତାପରେ ଭାଜିବା ଜୋର ଜାଳ ଦେଇକିନା। ପକେଇଦେଲି। ଆଜି ଯେହେତୁ ଶୁକ୍ରବାର, ଆଜି ମାଛ ଆସିଛି, ହବ ତରକାରୀ। ସୋରିଷ ହେବ କି କ'ଣ ହେବ, ଆଗକୁ ଦେଖିବା। ମାଛ ହେଇଗଲାଣି, ତାକୁ ମାନେ ଓଲଟେଇବା। ସାଇଜର ଉଠିଗଲା ପୁରା, ଗୋଟେ ଖାଲି ଏପଟ ସେପଟ ହେଇଗଲା। ମାଛ ଏମିତି ଉଠିଗଲା। କାକୁଡ଼ି ମାନେ ସବୁ ତ ପକେଇ ସାରିଲିଣି, ଆଉ ଲାଷ୍ଟକୁ ଅଛି ମୁଣ୍ଡ, ଫାଳିକିଆ ମୁଣ୍ଡ। ମୁଣ୍ଡ ଦୁଇଟା ପକେଇଦେଲେ ଫୁଟିବ, ତାକୁ ଘୋଡ଼େଇ ଦେବା। ସବୁ ମାଛକୁ ଭାଜିଦେଲି, ମୁଣ୍ଡ ଗୁରା ଦେଖନ୍ତୁ ଫାଳ ଫାଳ ହେଇଯାଇଛି, ବଢ଼ିଆ ହେଇଯାଇଛି ପୁରା ମୁଣ୍ଡ। ଆଉ ତରକାରୀ କରିବା। ଆଜି ସୋରିଷ ହେବନି, ଆଜି ଅଦା ରସୁଣ ଦେଇକି ହେବ। ଆଳୁ ଭାଜିଦେଲି ପୁରା ଏକାଥରେ ଲାଲ ଲାଲ କରିକି। ତାପରେ ମାଛ ତ ଭଜା ହେଇଯାଇଛି, ଆଉ ତରକାରୀ ହେବ। ପକେଇଦେଲି ପିଆଜ। ଶୁଖା ଲଙ୍କା ପକେଇଦେବା ହେ କଲର୍ ପାଇଁକି। ଅଦା ରସୁଣ ପେଷ୍ଟ ପକେଇଦେବା। ଆଳୁ ପକେଇଦେଲି। ଆଳୁ ପକେଇକି ତ ବଢ଼ିଆ ଭାବରେ କଷିଦେଲି। ତାପରେ ଗରମ ପାଣି ରଖିଛି, ତାକୁ ଦେଇଦେବା। ଦେଇଦେଇକିନା ବଢ଼ିଆ ଭାବରେ ପୁରା ଦେଖୁନ, ୱାଓ। ଦେଇଦେଲି ଗରମ ପାଣି। ଗରମ ପାଣି ଦେବ ତ ସାଙ୍ଗେ ସାଙ୍ଗେ ଫୁଟିବ ତରକାରୀଟା। ଆଜି ଆଉ ସୋରିଷ ଦିଆ ହେଇନି। ପକେଇଦେବା, ଫୁଟିଗଲାଣି। ଲାଞ୍ଜ ମୁଣ୍ଡ ଆଗ ପକେଇଲି, ପକେଇଦେବା ସବୁ ମାଛକୁ। ସାଙ୍ଗମାନେ, ହେଇଗଲାଣି ପୁରା ଏକାଥରେ ରେଡ଼ି ଆମର ମାଛ ଝୋଳ ପୁରା। ଏଇଟା ମାଛ ଫ୍ରାଏ ହେବ, କାହିଁକିନା ପିଆଜ ଆଉ ଟମାଟର ଭାଜି ସାରିଲିଣି, ମସଲା ଟିକେ ପକେଇଦେବା। ବଢ଼ିଆ ଭାବରେ କଟର କଟର କରିକି ତା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ମାଛ ପକେଇଦେଲି, ଫ୍ରାଏ ହେବ, ସିଝିବ ପରେ ମାଛ ମୁଣ୍ଡ ପେଟି ଏଇଥିରେ ସେ ହେଇଯିବ। କମେଇଦେଲେ ଜାଳ। ରେଡ଼ି ହେଇଗଲା। ହେଇ ଲାଲ ଦେଖାଯାଉଛି, ପୁରା ବଢ଼ିଆ ହେଇଛି ପୁରା ତରକାରୀ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ଚିକେନ୍ ଆସିଛି ପୁରା, କ'ଣ ଖାଲି ସ୍କିନ୍ ଆସିଛି ପୁରା। ଖାଇବା ତ ପୁରା ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି ପୁରା। ଏଇଟା ଖାଲି କଷା ହେବ, ଆଉ କିଛି ନାହିଁ। ଖାଲି କଷା ଯାଇବ, ଖାଲି ତାର ଚର୍ବି ଗୁଡ଼ା। ଏଇଟା ଖାଇବା ପୁରା ରେଡ଼ି ଆମର ହେଇଗଲାଣି। କାକୁଡ଼ିକି ଭଣ୍ଡା, ଏଇଟା ମାଛ ତରକାରୀ। ଏଠି ସାଙ୍ଗମାନେ, ଖାଇବା ପୁରା ବଢ଼ିଆ ହେଲାଣି ପୁରା ହେଇ। ମାଛ ଫ୍ରାଏ, ମାଛ ଝୋଳ, ଏଇଟା ଚିକେନ୍, ଆଉ ଗୋଟେ କାକୁଡ଼ି, ଆଉ ବହୁତ ଟେଷ୍ଟି ଟେଷ୍ଟି ଲାଗିବ ଆଜି ଖାଇବା। ଖାଇ ଦେଖିବା କେମିତି କ'ଣ ହେଇଛି ସବୁ। ଏଇଟା କଦଳୀ ଭଣ୍ଡା।
ସୁଜିତ କୁମାର ସିଂ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ସାଙ୍ଗମାନେ। Bye bye.